ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସନ୍ଧ୍ୟା 5ଟା ବେଳର ଭ୍ୟୁ। ଦେଖନ୍ତୁ, ମୁଁ ଆଇଲି ଛାତ ଉପରକୁ। ଫାଇନାଲି ସବୁ ମଞ୍ଜି ଲଗେଇ ଦେଇଛି। ହେଇ ଏଥିରେ ପଡ଼ିଛି କଲରା ମଞ୍ଜି, ଆଉ ଏସବୁ ଜରି ସବୁ ଫୁଲ ହେଇଯାଇଛି। ଆ ଦେହରେ ପାଣି ଦେବାକୁ ଆସିଛି। ଏସବୁ ଲାଗିଛି ଭେଣ୍ଡି ମଞ୍ଜି। ମୁଁ କହିଥିଲି, ଆମ ପୁଅ କିଣିକି ଆଣିଥିଲା, ଭେଣ୍ଡି ମଞ୍ଜି ଲାଗିଛି। ଆଉ ମୋ ନୂଆ ମେମ୍ବରକୁ ଦେଖନ୍ତୁ, ଏଇଠି କଢ଼ ହେଇଛି, ସେ କଣରେ ଅଛି। ଆଉ ଏଠି ଆଣିଛି ଶାଗ ମଞ୍ଜି, ପକେଇବି ଏବେ, ଯେଉଁଟା କାଲି ଫୁଟିବ। ଏଇ ଆଜି ଗୋଟେ ଫୁଟିଥିଲା, ଏମିତି କ'ଣ ହେଇଯାଇଛି ଏଇଟା। ଏ ଗଛଟା ପୁରା ଥୁଣ୍ଟା ହେଇଗଲାଣି, ପୁଣି କଅଁଳିଲାଣି ହେଇ, ଦେଖିପାରୁଥିବେ। ଏତିକ ମାଟି ଏଠି ଅଛି। କାଲି ଖରାବେଳେ ଯେଉଁ ବର୍ଷା ଘଡ଼ଘଡ଼ି ଆସିଲା, ମୁଁ ଛାନିଆରେ ସବୁ ଖତ ମୋର ଏଇଠି ଅଖାରେ ରଖିଦେଇଛି। ବାକି ଖତକୁ ସବୁ ମାଟିରେ ଗୋଳେଇକି ସବୁ ମଞ୍ଜି ପକେଇ ଦେଇଛି। ଦେଖାଯାଉ କ'ଣ ହେଉଛି। ଭେଣ୍ଡି ମଞ୍ଜି ଯେଉଁଦିନ ଗଛ ଉଠିବ, ମୁଁ ଭିଡ଼ିଓ କରିବି। ହେଇଗଲା। ଏଇ ବାଇଗଣ ଗଛଟାକୁ ଆଜି ଓପାଡ଼ିବି ବୋଲି ଜମା ହେଉନାହିଁ। ମୁଁ ତାକୁ ହଲେଇ ପାରୁନି, ତାକୁ ମୂଳରୁ ହଉନି। ଓହୋ, କଣ୍ଟା ଦେଖନ୍ତୁ, କେଡ଼େ କେଡ଼େ କଣ୍ଟା ଚିରି ନେଲା ଲୋ। ହଉ, ଆକୁ ମୁଁ ଆଣିକି ତାକୁ ଟ୍ରେଟାକୁ କଚାଡ଼ି ଦେବି, ଭାଙ୍ଗି ଦେଇ ବାହାର କରିଦେବି। ଦେଖନ୍ତୁ, ତାକୁ ଓପାଡ଼ିଲି, ସେ ଓପାଡ଼ିଲାନି। ତାକୁ ବାଡ଼େଇକି ଏ ବାହାର ମ। ତା ମୂଳରୁ ମାଟି ଗୁଡ଼ା ଖାଲି କରିଦେଲେ ସେ ହାଲକା ହେଇଯିବ, ତାପରେ ଉପୁଡ଼ିଯିବ। ଏ ପୁରା ବଡ଼ ଗଛଟା ହେଇଗଲାଣି ତ ବହୁତ ଦିନର, ସେଥିପାଇଁ ଉପୁଡ଼ୁନି ଆଉ। ହଉ, ଦେଖନ୍ତୁ, ଟ୍ରେ ପୁରା ଖାଲି। ଦେଖନ୍ତୁ କି ପିମ୍ପୁଡ଼ି ସବୁ ଅଟା ଜରି ସବୁ। ଶଳା କି ପିମ୍ପୁଡ଼ି ରେ! ଓହୋ, ଦେଖନ୍ତୁ କେତେ କେତେ ଚେର ପୁରା ମାଡ଼ିଛି ଦେଖନ୍ତୁ। କମ ଫଳିଲାଣି କି ତା ଦେହରେ? ହଉ, ଆଉ ତମେ ବହୁତ ହେଇଗଲ, ବାହାର ତା ଭିତରୁ। ଶଳା ଜମା ବାହାରୁନି ରେ। ଓକେ, ଫାଇନାଲ୍ ବାହାରି ଗଲା। ମୋ ଗୋଡ଼ ହାତ ସବୁ ଚଢ଼ିଗଲେ, ପିମ୍ପୁଡ଼ି କାମୁଡ଼ି ପକେଇଲେ। ଓ ଓ କି ଦୁଃଖ! ଓହୋ, ଏଇ ମାଟିକି ପୁଣି ସେଇ ଟ୍ରେରେ ରଖିବି, ଏ ଗଛଟାକୁ ଫୋପାଡ଼ିବି, ତା ଦେହରେ ସେ ଖଡ଼ା ମଞ୍ଜି ଯେଉଁ ଆଣିଛି, ସେ କାଗଜରେ ଥୁଆ ହେଇଛି, ତାକୁ ପକେଇବି। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ, ନାଇଁ କିଛି କହିବିନି ଆଉ, କାହିଁ କହିବି? ସବସ୍କ୍ରାଇବ୍ ତ କରୁନାହାନ୍ତି, କାହିଁ କହିବି? ରହୁଛି, ଜୟ ଜଗନ୍ନାଥ।